ଏସିଆ କପ୍ 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆଜି ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହି ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଥିଲେ। ଉଭୟ ଥର ଭାରତ ପାକିସ୍ତାନକୁ ପରାସ୍ତ କରିଛି। ଏବେ ଉଭୟ ତୃତୀୟ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏସିଆ କପ୍ ଇତିହାସରେ ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାକୁ ଯାଉଛି। ତଥାପି ଟାଇଟଲ ମ୍ୟାଚ୍ ପୂର୍ବରୁ ଭାରତ ପାକିସ୍ତାନ ମଧ୍ୟରେ ଟ୍ରଫି ସହିତ କୌଣସି ଫଟୋସୁଟ୍ ହୋଇନାହିଁ। ତେବେ ଜଣେ ସାମ୍ବାଦିକଙ୍କ ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ କୌଣସି ଫଟୋସୁଟ୍ ହେଉନାହିଁ। ଟିମ୍ ଇଣ୍ଡିଆ ପାକିସ୍ତାନୀ ଦଳ ସହିତ ଫଟୋସୁଟ୍ କରିବାକୁ ଆଗ୍ରହୀ ନୁହେଁ। ଏହା ଉଲ୍ଲେଖନୀୟ ଯେ ଏହି ଟୁର୍ଣ୍ଣାମେଣ୍ଟ ସମୟରେ ଦୁଇ ଦଳ ମଧ୍ୟରେ ଅନେକ ବିବାଦ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ ଭାରତୀୟ ଖେଳାଳି। ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅସନ୍ତୋଷ ପ୍ରକାଶ କରିଛି। ଏପରିକି ଭାରତୀୟ ଟିମ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲା ପିସିବି। ପ୍ରଥମ ଭାରତ ପାକିସ୍ତାନ ମ୍ୟାଚ୍ ପରେ ପିସିବି ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ବିରୋଧରେ ଆଇସିସିରେ ଅଭିଯୋଗ ମଧ୍ୟ କରିଥିଲା। ରେଫରିଙ୍କୁ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାକୁ ଦାବି କରିଥିଲା, କିନ୍ତୁ ସେମାନଙ୍କ ଦାବି ପୂରଣ ହୋଇନଥିଲା। ଫଳସ୍ୱରୂପ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ନିୟମିତ ସାମ୍ବାଦିକ ସମ୍ମିଳନୀକୁ ବର୍ଜନ କରିଛି। ସେପଟେ ଭାରତ ପାକିସ୍ତାନ ମଧ୍ୟରେ ସୁପର ଫୋର୍ ମ୍ୟାଚ୍ ସମୟରେ ଭାରତୀୟ ଦଳ ପ୍ରଶଂସକଙ୍କ ପ୍ରତି ଉତ୍ତେଜନାମୂଳକ ଇଙ୍ଗିତ ଦେବା ପାଇଁ ପାକିସ୍ତାନୀ ଖେଳାଳି ହାରିସ୍ ରଉଫଙ୍କୁ ତାଙ୍କ ମ୍ୟାଚ୍ ଫିର 30% ଜରିମାନା କରାଯାଇଛି। ସେଭଳି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପରେ ଦେଇଥିବା ବୟାନ ପାଇଁ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ମ୍ୟାଚ୍ ଫିର 30% ଜରିମାନା ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।